ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ପତ୍ର ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ରଣମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହିତାଧିକାରୀମାନଙ୍କ ଘର ଘର ବୁଲି ଶୁଭେଚ୍ଛା ପତ୍ର ବଣ୍ଟନ କରାଯାଇଛି। ଏଥିରେ ଜୟପାଟଣା ବ୍ଲକ କନିଷ୍ଠ ଯନ୍ତ୍ରୀ ଶଙ୍କର ପାତ୍ର, ରଣମାଳ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ, ରଣମାଳ ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିର, ପଞ୍ଚାୟତ କର୍ମଚାରୀ ପ୍ରତି ଘର ଘର ହିତାଧିକାରୀମାନଙ୍କୁ ଶୁଭେଚ୍ଛା ପତ୍ର ପ୍ରଦାନ କରିଥିବା ଦେଖାଦେଇଛି। ଶୁଭେଚ୍ଛା ପତ୍ର ଏପରି ରହିଛି: ଗାଁ ଗହଳିରେ ରହୁଥିବା ସବୁ ପରିବାର ମୁଣ୍ଡ ଉପରେ ମଜବୁତ ଛାତଟିଏ ଥାଉ, ଏହା ଥିଲା ବିଜୁ ବାବୁଙ୍କର ଅଭିଳାଷ। ରାଜ୍ୟ ସରକାରଙ୍କ ସହାୟତାରେ ଆପଣଙ୍କୁ ସବୁଦିନିଆ ପକ୍କା ଘର ଖଣ୍ଡ ଯୋଗାଇ ଦେଇଥିବାରୁ ମୁଁ ବହୁତ ଖୁସି। ଘରପୋଡ଼ି, ବନ୍ୟା ଓ ବାତ୍ୟା ପରି ବିପତ୍ତି ସମୟରେ ଏହା ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବ। ଆପଣ ଆପଣଙ୍କ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆଗାମୀ ନବବର୍ଷ 2021 ଆପଣଙ୍କ ପରିବାର ପାଇଁ ସୁଖ ଓ ସମୃଦ୍ଧି ଆଣୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବେଲ ନ୍ୟୁଜ୍।